କରୋନା, ହାଇ ଆଲର୍ଟରେ ଓଡ଼ିଶା। ରଥଯାତ୍ରା ପାଇଁ ବଢ଼ିଲା ଭୟ। ରାଜ୍ୟରେ ପୁଣି ଥରେ କରୋନାକୁ ନେଇ ସମସ୍ତଙ୍କ ଭିତରେ ଛନକା ପଶିଛି। ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ଦୁଇଟି କୋଭିଡ ମୃତ୍ୟୁ ରିପୋର୍ଟ ଆସିବା ପରେ ଓଡ଼ିଶା ସୀମାନ୍ତ ଜିଲ୍ଲାଗୁଡ଼ିକରେ ସତର୍କତା ବଢ଼ିଯାଇଛି। ଏବେ ଯେହେତୁ ଆଗକୁ ରଥଯାତ୍ରା ଆସୁଛି, ତେଣୁ ଅଧିକାରୀମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏହାସହ ଜିଲ୍ଲା ମୁଖ୍ୟାଳୟ ଡାକ୍ତରଖାନାକୁ ଆସୁଥିବା ସମସ୍ତ ସନ୍ଦିଗ୍ଧ କୋଭିଡ ମାମଲାର ପରୀକ୍ଷା ନିଶ୍ଚିତ କରିବାକୁ କୁହାଯାଇଛି। ଆନ୍ଧ୍ରରେ କୋଭିଡ ପଜିଟିଭ ଚିହ୍ନଟ ହେବା ଏବଂ ତା ଭିତରୁ ଦୁଇ ଜଣଙ୍କର ଜୀବନ ଯିବା ଏବେ ଚିନ୍ତା ସୃଷ୍ଟି କରିଛି। ସ୍ୱାସ୍ଥ୍ୟ ବିଭାଗ ଅନୁଯାୟୀ ରାଜ୍ୟରେ କୋଭିଡ-19 ମାମଲା ହ୍ରାସ ପାଇବା ସତ୍ତ୍ୱେ ନିରନ୍ତର ନଜର ରଖାଯାଇଛି। ସନ୍ଦିଗ୍ଧ ରୋଗୀଙ୍କ ପରୀକ୍ଷା ନିୟମିତ ଭାବରେ କରାଯାଉଛି ଏବଂ ପଡ଼ୋଶୀ ରାଜ୍ୟଗୁଡ଼ିକରେ ଘଟୁଥିବା ଘଟଣାବଳୀକୁ ଦୃଷ୍ଟିରେ ରଖି ସରକାର ପରିସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ଆସନ୍ତା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବାକୁ ଥିବାରୁ କୋଭିଡ ଭଳି ଲକ୍ଷଣ ଦେଖାଯାଉଥିବା ଯେକୌଣସି ବ୍ୟକ୍ତିଙ୍କର ପରୀକ୍ଷା କରାଯିବ ଏବଂ ପ୍ରୋଟୋକଲ ଅନୁସାରେ ଚିକିତ୍ସା ଯୋଗାଇ ଦେବାକୁ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦିଆଯାଇଛି। ଏହାସହ ଆନ୍ଧ୍ରପ୍ରଦେଶ ସୀମାବର୍ତ୍ତୀ ସମସ୍ତ ଜିଲ୍ଲାର ସିଡିଏମ୍ଓଙ୍କୁ ହାଇ ଆଲର୍ଟ ଜାରି କରାଯାଇଛି। ପରିସ୍ଥିତିକୁ ନଜରରେ ରଖି ଲୋକମାନଙ୍କୁ ଅନାବଶ୍ୟକ ସାମାଜିକ ସମାବେଶଠାରୁ ଦୂରେଇ ରହିବାକୁ, ଆବଶ୍ୟକୀୟ ହେଲେ ମାସ୍କ ପିନ୍ଧିବାକୁ ଏବଂ ବାରମ୍ବାର ହାତ ଧୋଇବାକୁ ପରାମର୍ଶ ଦିଆଯାଇଛି। ଜ୍ୱର, କାଶ, ଦୁର୍ବଳତା ଭଳି ଲକ୍ଷଣ ଅନୁଭବ କରୁଥିଲେ କିମ୍ବା ସନ୍ଦିଗ୍ଧ କୋଭିଡ-19 ରୋଗୀଙ୍କ ସଂସ୍ପର୍ଶରେ ଆସିଥିଲେ ତୁରନ୍ତ ନିକଟସ୍ଥ ଡାକ୍ତରଖାନାରେ ପରୀକ୍ଷା କରାଇବା ଉଚିତ। ହେଲେ ଏହାକୁ ନେଇ ଭୟଭୀତ ନ ହେବାକୁ କୁହାଯାଇଛି। ଏହି ସତର୍କତାମୂଳକ ପଦକ୍ଷେପଗୁଡ଼ିକ ରଥଯାତ୍ରାକୁ ଦୃଷ୍ଟିରେ ରଖି ଜନସାଧାରଣଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଉଦ୍ଦିଷ୍ଟ। ପ୍ରତିଟି ପରିସ୍ଥିତି ଉପରେ ସରକାର ଏବେ କଡ଼ା ନଜର ରଖିଛନ୍ତି ଏବଂ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପର୍ଯ୍ୟାପ୍ତ ଚିକିତ୍ସା ଭିତ୍ତିଭୂମି ଏବଂ ପରୀକ୍ଷା ସୁବିଧା ଉପଲବ୍ଧ ଥିବା ସରକାର ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।